ଆଜି ରାଜଗାଙ୍ଗପୁର ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ବୀର ପ୍ରତାପ ଗୋଶାଳାଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ଗୋମାତାଙ୍କୁ ଗୁଡ଼ ଖାଦ୍ୟ ପ୍ରଦାନ ସହ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏଥିରେ ବିଭିନ୍ନ କିସମର ଗଛ ଲଗାଇବା ସହ ରାଜଗାଙ୍ଗପୁର ମୁକ୍ତିଧାମଠାରେ ଦ୍ୱିତୀୟ ପର୍ଯ୍ୟାୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ ବୋଲି ସମସ୍ତ ସଦସ୍ୟ ଆଲୋଚନା କରିଥିଲେ। ଉକ୍ତ ବୃକ୍ଷରୋପଣର ସମସ୍ତ ବୃକ୍ଷ ରକ୍ଷଣାବେକ୍ଷଣ ଦାୟିତ୍ୱ ଗୋଶାଳା କମିଟିକୁ ଦିଆଯାଇଥିବା ସେମାନେ ପ୍ରକାଶ କରିଥିଲେ। ଏହି ଅବସରରେ ସ୍ଥାନୀୟ ଛୋଟ ଛୁଆଙ୍କୁ ବୃକ୍ଷରୋପଣ ଏବଂ ବୃକ୍ଷ ସମ୍ବନ୍ଧରେ ଅବଗତ କରାଯାଇ ସେମାନଙ୍କ ଦ୍ୱାରା କିଛି ଗଛ ଲଗାଯାଇଥିଲା। ଏଥିରେ ବିକାଶ ପରିଷଦର ସମ୍ପାଦକ ହର୍ଷ ଅଗରୱାଲ, ମାରୱାଡ଼ି ଯୁବା ମଞ୍ଚର ଅଧ୍ୟକ୍ଷ ଆଶିଷ ମିତ୍ତଲ, ସମ୍ପାଦକ ଅଭିଷେକ ସୁଲତାନିଆ, ହରି ଅଗରୱାଲ, ରୋହିତ ଜୈନ, ଆଶିଷ ଅଗରୱାଲ, ରାଜେଶ ରାଜୁକା, ଅଭିଷେକ ରାଜୁକା, ଅମ୍ବର ଗର୍ଗ, ବ୍ରଜେଶ ସୁଲତାନିଆ, ରାକେଶ ସୁଲତାନିଆ ପ୍ରମୁଖ ଉପସ୍ଥିତିରେ ସମସ୍ତ ଗୋସେବା କାର୍ଯ୍ୟକ୍ରମ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।